ୟା ମୋର ଟିକେ ଦେଖିଦେବୁ କି?
ଆଚ୍ଛା, ମୋର ଟିକେ ଦେଖିଦେଲ, ବନ୍ଧୁକରେ ଟିକେ ଦେଖିଦେଲ, ମୁଁ ପାସ୍ ହେଇଛି କି ନାହିଁ।
ଆରେ, ମୋ ନା କୋଉଠି?
ଆବେ, ତୁ ପାସ୍ ହେଇଯାଇଛୁ ବେ।
ଆବେ ଲିକୁ, ତୋର ନମ୍ବର କେତେ?
ଆରେ, ତାର 315 ଦେଖୁନୁ। ଆବେ, ପାସ୍।
ଆବେ, ମୋ ବନ୍ଧୁ ବି ପାସ୍ ହେଇଯାଇଛି ରେ।
ମୋର ଟିକେ ଦେଖିଦେଲ।
ଆବେ, ତୁ ବି ପାସ୍ ହେଇଯାଇଛୁ ରେ। ଚାଲ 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 ଚାଲ।
ମୁଁ ପାସ୍ ହେଇଯାଇଛି, ପାସ୍ ହେଇଯାଇଛି। ଟୋଟାଲ ଛାଡ଼ିବିନି।
ଆବେ, ଚାଲ ବେ।
ପୁରା ଛିନଛତ୍ର ହବ।
ସାଙ୍ଗ, ତୋର କ'ଣ ହେଇଛି?
ମୁଁ ଫେଲ୍ ହେଇଯାଇଛି।
ତୁ ପୁଣି ଫେଲ୍ ହେଇଯାଇଛୁ? ଯା, ଆଉ ଥରେ ଦେଖି ଆସିବୁ, ଯା।
ହ୍ୟାଲୋ, କ'ଣ ହେଇଛି? ଏକ୍ଜାମରେ ଫେଲ୍ ହେଇଗଲ? ଗୋଟେ କଥା ଜାଣିଛ? ଆକ୍ଚୁଆଲି ତମେ ଏକ୍ଜାମରେ 100 100ରେ ପାସ୍ କରିଥିଲ, ବଟ୍ ଫେଲ୍ଟା ମୁଁ ତମକୁ କରେଇଛି। ଯଦି ତମେ ଏକ୍ଜାମରେ ପାସ୍ କରି ଯାଇଥାନ୍ତ, ତାହେଲେ ତମର ତ ୱାନ୍ ଇୟର୍ ୱେଷ୍ଟ ହେଇଥାନ୍ତା। ହେଲେ ମୁଁ ଯଦି ଲଭ୍ରେ ଫେଲ୍ ହେଇଯାଇଥାନ୍ତି, ମୋ ଲାଇଫ୍ଟା ପୁରା ୱେଷ୍ଟ ହେଇଯାଇଥାନ୍ତା। ସେଥିପାଇଁ ମୋର କଷ୍ଟଟା ତମେ ବୁଝିପାରିବ ବୋଲି ତମକୁ ଫେଲ୍ କରେଇ ତମକୁ ଟିକେ କଷ୍ଟ ଦେଲି। ଆରେ, ଏମିତି ଚାହୁଁଛ କ'ଣ? ଟିକେ ପ୍ରେମ କରିବା ଶିଖ ଆଉ ମୋ ଭଲ ପାଇବାକୁ ବୁଝିବା ପାଇଁ ଚେଷ୍ଟା କର। ତାପରେ ମୁଁ ତମକୁ ସବୁଥିରେ ପାସ୍ କରେଇଦେବି। ଓଏ ଜାନୁ, ଆକ୍ଚୁଆଲି ତମେ ଏକ୍ଜାମରେ 100 100ରେ ପାସ୍ କରିଥିଲ, ବଟ୍ ଫେଲ୍ଟା ମୁଁ ତମକୁ କରେଇଛି। ଟିକେ ପ୍ରେମ କରିବା ଶିଖ ଆଉ ମୋ ଭଲ ପାଇବାକୁ ବୁଝିବା ପାଇଁ ଚେଷ୍ଟା କର। ତାପରେ ମୁଁ ତମକୁ ସବୁଥିରେ ପାସ୍ କରେଇଦେବି।
ଗୁଡୁ, କାଳିଆ ରଜା ପକା।
ତାସ ବନ୍ଦ କର ଏବେ। ମୋ ଡାର୍ଲିଂ ଏବେ କ'ଣ କରୁଥିବ?
କଣଟା କରୁଥିବ, କଣଟା କରୁଥିବ? ଏବେ ଫେଲ ହେଇଯିବା ଦୁଃଖରେ ବସି କାନ୍ଦୁଥିବ।
ଯେବେ ମୁଁ କହୁଛୁ, ମୁଁ ଯେତିକି ଜାଣିଛି, ତା ପାଇଁ ତା ପାଠ ପଢା ବହୁତ ଇମ୍ପୋର୍ଟାଣ୍ଟ।
କେବେ? ଓହୋ।
ସେ ଦୁଃଖ ସହି ନ ପାରି ସୁଇସାଇଡ୍ କରିବାକୁ ରେଡି ହଉଥିବ।
ସିଏ ନିଶ୍ଚୟ ମୋ ବିଷୟରେ ଭାବୁଥିବ, ନହେଲେ ମତେ କେମିତି ଭଲ ପାଇବ?
ଆରେ, ତୁ ତାକୁ ବିନା କାରଣରେ ଫେଲ୍ କରେଇଥିଲୁ, ତାପରେ ବି।
ଆବେ ଶୁଣ, ସିଏ ମତେ ଭଲ ନ ପାଇଲେ ମୁଁ ତା ଲାଇଫଟା ପୁରା ଫେଲ୍ କରିଦେବି ବେ।
ଏ ହ୍ୟାଲୋ, ତୁ ବଞ୍ଚିଲେ ସିନା ମୋ ଲାଇଫକୁ ଫେଲ୍ କରିବୁ।
ଇଏ
କଣ ହେଲା ଲୋ ମା? କଣ ହେଲା? କଣ ହେଲା? କଣ ହେଲା? ନାଇଁ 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 ନାଇଁ, କଣ ହେଲା?
କଣ ହେଇଛି କଣ?
ଖରାପ ସ୍ୱପ୍ନ ଦେଖିଲୁ କି?
ରହ, ମୁଁ ତତେ ପାଣି ଦଉଛି, ପାଣି ପିଇଦେଲେ ଭଲ ଲାଗିବ।
କିଛି ହବନି।
ନେ, ଟିକେ ପାଣି ପିଇଦେ ମା।
ପାଣି ପିଇଦେ, ପାଣି।
ନେ, ପାଣି ପିଇଦେ। ଦେଖ ମା, ବେଳେ ବେଳେ ମନ ଭଲ ନଥିଲେ ଏମିତି ପ୍ରଭାବ ପଡେ। ତୁ ଶୋଇପଡ, ତତେ ଭଲ ଲାଗିବ।
ହଁ, ଶୋଇପଡ଼ ମା, ଶୋଇପଡ଼, ଶୋଇପଡ଼ ମା, ଶୋଇପଡ଼।
ବାପା।
କଣ ହେଲା ମା?
ଗୋଟେ କଥା କହିବି ବାପା?
କହ।
ମୋ ପାଇଁ ବାହାଘର ପ୍ରସ୍ତାବ ଆସିଛି ବୋଲି କହୁଥିଲ ନା?
ଆଲୋ ମା, ସେ କଥା ଏବେ କାହିଁକି?
କିଛି ନାହିଁ ବାପା, ତମର ପସନ୍ଦ ହେଲେ ଏନଗେଜମେଣ୍ଟ କରିଦିଅ। ତାଙ୍କୁ କାଲି ଡାକ ବାପା।
ପସନ୍ଦ ହେଇଛି। କିରେ, ତୋ ମତ କ'ଣ?
ହଁ, ମୋର ବି ପସନ୍ଦ ହେଇଛି।
ଓ ବାବୁ, କିଏ ତମେ?
ଗୋଟେ ମିନିଟ୍ ଅଙ୍କଲ।
ଡାଡ୍, ଡାଡ୍, ମୋ ଚାକିରି ଚାଲିଯାଇଛି।
ଯାଇନି। ଆଉ କିଛି ସମୟ ଯଦି ଏଠି ରହିବୁ, ତୋ ଚାକିରି ମୁଁ ସତରେ ନେଇଯିବି।
ଆଚ୍ଛା, ଆପଣମାନେ ଏମିତି ଡାକିକି ଆମକୁ ଏଠି ଅପମାନ ଦେବାକୁ ଡକେଇଥିଲେ? ଆଁ? ଆପଣଙ୍କର ଝିଅ ଆମର ଦରକାର ନାହିଁ ଆଜ୍ଞା। ଆପଣଙ୍କୁ ନମସ୍କାର। ଚାଲ।
କିଏ ତମେ ବାବା? ଏଠି ଆସି ଏମିତି ଡ୍ରାମା କ'ଣ ପାଇଁ କରୁଛ?
ଦେଖନ୍ତୁ ଅଙ୍କଲ, ମୁଁ ସମ୍ବିତ। ମୁଁ ଆପଣଙ୍କ ଝିଅକୁ ଭଲ ପାଏ ଆଉ ସିଏ ମୋତେ ହିଁ ବାହା ହେବ, କାହିଁକି ନା ମୁଁ ଦେଖିବାକୁ ସୁନ୍ଦର, ଏଜୁକେଟେଡ୍ ଆଉ ମୋ ପାଖରେ ବହୁତ ଟଙ୍କା ଅଛି। ସୋ ଡିସିସନଟା ଭାବିଚିନ୍ତିକି ନେବେ।
ଫାଇନାଲି ମୁଁ କହୁଛି, ତମେ ଶୁଣ। ତମେ ମୋ ଚାରିପାଖରେ ବୁଲି ବୁଲି ମରିଗଲେ ବି ମୁଁ ତମର କେବେ ବି ହେବିନି। Get out.
ତମେ ଗ୍ୟାରେଣ୍ଟେଡ୍ ମୋତେ ହିଁ ଭଲ ପାଇବ, ଓକେ? ଆଉ ଗୋଟେ କଥା ଅଙ୍କଲ, ଡିସିସନଟା ଭାବିଚିନ୍ତିକି ନେବେ।
ସରି ବାପା, ସେ ଘର ପର୍ଯ୍ୟନ୍ତ ଚାଲି ଆସିବ ବୋଲି ମୁଁ ଜାଣିନଥିଲି।
ମାଲୋ, ପ୍ରେମରେ ପଡ଼ିଥିବା ପିଲା ଯୋଉଠିକି ବି ଯାଇପାରେ। ମୁଁ ତାକୁ ଯେତିକି ଷ୍ଟଡି କଲି, ତା ଭଲ ପାଇବାରେ ସିରିୟସନେସ୍ ଅଛି, କିନ୍ତୁ ତା ଆପ୍ରୋଚର ଢଙ୍ଗ ଟିକେ ଅଲଗା।
ୟା, ମୋର ଟିକେ ଦେଖିଦେବୁ କି?
ଆଚ୍ଛା, ମୋର ଟିକେ ଦେଖିଦେଲ, ବନ୍ଧୁକରେ ଟିକେ ଦେଖିଦେଲ, ମୁଁ ପାସ୍ ହେଇଛି କି ନାହିଁ।
ଆରେ, ମୋ ନା କୋଉଠି?
ଆବେ, ତୁ ପାସ୍ ହେଇଯାଇଛୁ ବେ।
ଆବେ ଲିକୁ, ତୋର ନମ୍ବର କେତେ?
ଆରେ, ତାର 315 ଦେଖୁନୁ। ଆବେ, ପାସ୍।
ଆବେ, ମୋ ବନ୍ଧୁ ବି ପାସ୍ ହେଇଯାଇଛି ରେ।
ମୋର ଟିକେ ଦେଖିଦେଲ।
ଆବେ, ତୁ ବି ପାସ୍ ହେଇଯାଇଛୁ ରେ। ଚାଲ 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 ଚାଲ।
ମୁଁ ପାସ୍ ହେଇଯାଇଛି, ପାସ୍ ହେଇଯାଇଛି। ଟୋଟାଲ ଛାଡ଼ିବିନି।
ଆବେ, ଚାଲ ବେ।
ପୁରା ଛିନଛତ୍ର ହବ।
ସାଙ୍ଗ, ତୋର କ'ଣ ହେଇଛି?
ମୁଁ ଫେଲ୍ ହେଇଯାଇଛି।
ତୁ ପୁଣି ଫେଲ୍ ହେଇଯାଇଛୁ? ଯା, ଆଉ ଥରେ ଦେଖି ଆସିବୁ, ଯା।
ହ୍ୟାଲୋ, କ'ଣ ହେଇଛି? ଏକ୍ଜାମରେ ଫେଲ୍ ହେଇଗଲ? ଗୋଟେ କଥା ଜାଣିଛ? ଆକ୍ଚୁଆଲି ତମେ ଏକ୍ଜାମରେ 100 100ରେ ପାସ୍ କରିଥିଲ, ବଟ୍ ଫେଲ୍ଟା ମୁଁ ତମକୁ କରେଇଛି। ଯଦି ତମେ ଏକ୍ଜାମରେ ପାସ୍ କରି ଯାଇଥାନ୍ତ, ତାହେଲେ ତମର ତ ୱାନ୍ ଇୟର୍ ୱେଷ୍ଟ ହେଇଥାନ୍ତା। ହେଲେ ମୁଁ ଯଦି ଲଭ୍ରେ ଫେଲ୍ ହେଇଯାଇଥାନ୍ତି, ମୋ ଲାଇଫ୍ଟା ପୁରା ୱେଷ୍ଟ ହେଇଯାଇଥାନ୍ତା। ସେଥିପାଇଁ ମୋର କଷ୍ଟଟା ତମେ ବୁଝିପାରିବ ବୋଲି ତମକୁ ଫେଲ୍ କରେଇ ତମକୁ ଟିକେ କଷ୍ଟ ଦେଲି। ଆରେ, ଏମିତି ଚାହୁଁଛ କ'ଣ? ଟିକେ ପ୍ରେମ କରିବା ଶିଖ ଆଉ ମୋ ଭଲ ପାଇବାକୁ ବୁଝିବା ପାଇଁ ଚେଷ୍ଟା କର। ତାପରେ ମୁଁ ତମକୁ ସବୁଥିରେ ପାସ୍ କରେଇଦେବି। ଓଏ ଜାନୁ, ଆକ୍ଚୁଆଲି ତମେ ଏକ୍ଜାମରେ 100 100ରେ ପାସ୍ କରିଥିଲ, ବଟ୍ ଫେଲ୍ଟା ମୁଁ ତମକୁ କରେଇଛି। ଟିକେ ପ୍ରେମ କରିବା ଶିଖ ଆଉ ମୋ ଭଲ ପାଇବାକୁ ବୁଝିବା ପାଇଁ ଚେଷ୍ଟା କର। ତାପରେ ମୁଁ ତମକୁ ସବୁଥିରେ ପାସ୍ କରେଇଦେବି।